Box, idiot box, idiot box.
ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାର ଟିକେ ବେଗୁନିଆ ଯିଆ। କାହିଁ କହିଲେ, ଏମିତି ନେତା ମନ୍ତ୍ରୀ ମାନେ ରାସ୍ତା ବନେଇଛନ୍ତି, ଖାଲି ଗାଡ଼ି ଧରିବେ ତ ଗାଡ଼ି ଖାଲି ପିଣି ପିଣି ହବ, ମାନେ ଗୁଳି କରିକିରି ଗାଁ ମାନଙ୍କୁ ପଶିଯିବ। ଏକଥା ଆମେ କହୁନୁ, ନେତା କହୁଛନ୍ତି। ଆସନ୍ତୁ ଶୁଣିବା।
ଯଦି ଆପଣ ଦେଖିବେ, ବେଗୁନିଆ ବୋଲଗଡ଼ରେ ଅତି କମରେ 15 ବର୍ଷ ଭିତରେ 110ଟି ରୋଡ ହେଇଥିବ ଏବଂ ଯୋଉ 110ଟି ରୋଡ ହେଇଛି, ଆରାମସେ ଲୋକ ଗାଡିରେ ବସୁଛନ୍ତି, ପିଚ୍ କିନା ଗାଁକୁ ଗାଁ, ପଞ୍ଚାୟତକୁ ପଞ୍ଚାୟତ ପହଞ୍ଚୁଛନ୍ତି।
ଶୁଣିଲେ ତ ରାଜା ଭାଇ କ'ଣ କହିଲେ? କହିଲେ ଗାଡ଼ିରେ ବସିଲା ମାତ୍ରକେ ଗାଡ଼ି ଖାଲି ପିଚ୍ କିନି ଗାଁକୁ ଆଉ ପଞ୍ଚାୟତ ଅଫିସକି ପଳଉଛି, କାହିଁକିନା ଏମିତି ସେ ରାସ୍ତା ବନେଇଛନ୍ତି।
ଗାଡିରେ ବସୁଛନ୍ତି, ପିଚ୍ କିନା ଗାଁକୁ ଗାଁ, ପଞ୍ଚାୟତକୁ ପଞ୍ଚାୟତ ପହଞ୍ଚୁଛନ୍ତି। ଗାଡିରେ ବସୁଛନ୍ତି, ପିଚ୍ କିନା ଗାଁକୁ ଗାଁ, ପଞ୍ଚାୟତକୁ ପଞ୍ଚାୟତ ପହଞ୍ଚୁଛନ୍ତି।
ଆଜ୍ଞା, ଆପଣ 15 ବର୍ଷ ଭିତରେ କେତେ ଖଣ୍ଡେ ରାସ୍ତା କରିଛନ୍ତି?
15 ବର୍ଷ ଭିତରେ 110ଟି ରୋଡ ହେଇଥିବ। 15 ବର୍ଷ ଭିତରେ 110ଟି ରୋଡ ହେଇଥିବ।
ମୋ ବାପା ଲୋ! ଆଜ୍ଞା, 15 ବର୍ଷ ଭିତରେ ରାଜା ଭାଇ ଆମର 110ଟା ରାସ୍ତା କାମ କରିଛନ୍ତି। ଆଚ୍ଛା, ରାସ୍ତା କାମ ଯଦି ଭଲ ହେଇଛି, ନିଶ୍ଚିତ ଭାବରେ ଟିକେ ରାସ୍ତାକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା। ଆଜ୍ଞା, ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ ରାସ୍ତାର କ'ଣ ଅବସ୍ଥା। ଖାଲି କୋଉଠି ରାଜା ଭାଇ ଆମର କଂକ୍ରିଟ ରାସ୍ତା ବନେଇଛନ୍ତି ଆଉ ପିଚୁ ରାସ୍ତା ବନେଇଛନ୍ତି। 110 ରାସ୍ତା, କମ ରାସ୍ତା? ଦେଖୁନାହାନ୍ତି ଆଜ୍ଞା, ଅଟୋ କହୁଛି ମୁଁ ପହଁରିକି ପଳେଇବି, ଏତେ ପାଣି। ଦେଖନ୍ତୁ ଆଜ୍ଞା, ଗୋଟେ ଟାଟା ଏସି ଆସୁଛି ପୁରା ନାଚି ନାଚିକିରି। ଆଜ୍ଞା, ସବୁ ଅଞ୍ଚଳରେ ଦେଖିଥିବେ ଟ୍ରାକ୍ଟର କାଦୁଅରେ ପଶିକି ଭଲ କି କାଦୁଅ କରିବ, ତାପରେ ଲୋକମାନେ ଧାନ ରୁଅନ୍ତି। କିନ୍ତୁ ଦେଖନ୍ତୁ, ଆମ୍ବୁଲାନ୍ସରେ କାଦୁଅ କଲା ପରେ ଲୋକମାନେ ଧାନ ରୋଉଛନ୍ତି। ଏଇଟା କୌଣସି ଧାନ ବିଲର ଦୃଶ୍ୟ ନୁହଁ, ଇଏ ହେଉଛି ଠିକ୍ ରାସ୍ତା ଉପର ଦୃଶ୍ୟ। ଆଜ୍ଞା, ରାସ୍ତାର ଏମିତିକା ଅବସ୍ଥା ହେଇଛି, ଯଦି ଭଲି ଲୋକଟେ ରାସ୍ତାରେ ଯିବ ନା, ପଡ଼ିକି ପ୍ରାଣ ପଳେଇବ। କିନ୍ତୁ ରୋଗୀ ଆସିଲେ କ'ଣ କରିବ କହିଲେ? ରୋଗୀ ଆସିଲେ ରୋଗୀ ଘର ପର୍ଯ୍ୟନ୍ତ ଗାଡ଼ି ଯାଉନି, ରାସ୍ତା ଉପରେ ଠିଆ ହେଉଛି, ରୋଗୀ ଚାଲି ଚାଲି ଆସିକିରି ଗାଡ଼ିରେ ବସୁଛି। ଦେଖନ୍ତୁ ଆଜ୍ଞା, ଗାଡ଼ି ଠିଆ ହେଇଛି, ରୋଗୀ ବର୍ତ୍ତମାନ ଆସିକିରି ପହଞ୍ଚିଲେଣି, ଗାଡ଼ିରେ ବସିକିରି ମେଡ଼ିକାଲ ଯିବ। କାହିଁକି କହିଲେ ଆଜ୍ଞା, ରାସ୍ତାରେ ଏମିତି ଅବସ୍ଥା ହେଇଛି, ଇଏ ରାସ୍ତାରେ ଗାଡ଼ି ମଟର ଯିବାକୁ ଡରୁଛନ୍ତି। ଆଜ୍ଞା, ରାଜା ଭାଇ ଯଦି ଏତେ କଥା କହୁଛି, ଆଉ ଟିକେ କଥା ପଚାରିବା। ଆଚ୍ଛା ରାଜା ଭାଇ, ଆପଣ ତ 15 ବର୍ଷ କଥା କହିଲେ, ଆଚ୍ଛା 20 ବର୍ଷ ପୂର୍ବରୁ ଏଠାରେ ରାସ୍ତାର ଅବସ୍ଥା କେମିତି ଥିଲା?
20 ବର୍ଷ ତଳକୁ ଗଲେ ଗାଁ ଭିତରେ ପଶିବା କଷ୍ଟ ଥିଲା।
ଓ, 20 ବର୍ଷ ପୂର୍ବରୁ ଗାଁ ଗଣ୍ଡରେ ପଶିବା କଷ୍ଟକର ଥିଲା, କାହିଁକିନା ରାସ୍ତାଘାଟ ନଥିଲା ବିଲକୁଲ। ତାପରେ ଆପଣ କ'ଣ କଲେ?
ଏବେ ଯେକୌଣସି ଗାଁକୁ ଯିବେ, ନିଶ୍ଚିତ ପିଚୁ ରାସ୍ତା ଦେଖୁଥିବେ, ନଚେତ କଂକ୍ରିଟ ରାସ୍ତା ଦେଖୁଥିବେ।
ହଁ, ବଢ଼ିଆ କଥା ରାଜା ଭାଇ କହିଲେ। ସେ ସମୟରେ ରାସ୍ତା ନଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଗାଁକୁ ପଶିଯିବେ ଖାଲି ପିଚୁ ରାସ୍ତା ଆଉ କଂକ୍ରିଟ ରାସ୍ତା।
ଏବେ ଯେକୌଣସି ଗାଁକୁ ଯିବେ, ନିଶ୍ଚିତ ପିଚୁ ରାସ୍ତା ଦେଖୁଥିବେ, ନଚେତ କଂକ୍ରିଟ ରାସ୍ତା ଦେଖୁଥିବେ।
ଆଚ୍ଛା ରାଜା ଭାଇ, ସେ ସମୟରେ କ'ଣ ଥିଲା ଆଉ ବର୍ତ୍ତମାନ ସମୟରେ ରାସ୍ତାର ଅବସ୍ଥା କ'ଣ ଟିକେ କହିଲେ?
ସେତେବେଳେ ରାସ୍ତା କେତେ ରାସ୍ତା କରିବା ବୋଲି ଚିନ୍ତା କରୁଥିଲେ, ଆଜି ଖୋଜୁଛେ ଆଉ କୋଉ କୋଉ ରାସ୍ତା ରହିଗଲା।
ସେ ସମୟରେ ରାସ୍ତା ନଥିଲା କୋଉ ଗାଁକୁ, ବର୍ତ୍ତମାନ ଖୋଜା ପଡୁଛି କୋଉ ଗାଁକୁ ରାସ୍ତା କାମ ହେଇନି।
ସେତେବେଳେ ରାସ୍ତା କେତେ ରାସ୍ତା କରିବା ବୋଲି ଚିନ୍ତା କରୁଥିଲେ, ଆଜି ଖୋଜୁଛେ ଆଉ କୋଉ କୋଉ ରାସ୍ତା ରହିଗଲା।
ଆଜ୍ଞା, ରାସ୍ତା କାମ ତ ସରିଯାଇଛି ପୁରା, 110ଟା ରାସ୍ତା କାମ ସରିଛି। ଆଉ ଦେଖନ୍ତୁ ଆଜ୍ଞା, କିଭଳିକା ରାସ୍ତା କାମ ହେଇଛି। ଦର୍ଶକ ବନ୍ଧୁ, ଆପଣ ଏଇଥିରୁ ଜାଣିପାରୁଥିବେ ରାସ୍ତାଘାଟର କାମ କିଭଳିକା ହେଉଛି। ଆସନ୍ତୁ ପଚାରି ବୁଝିବା ସ୍ଥାନୀୟ ଲୋକମାନଙ୍କୁ, ସେମାନେ କ'ଣ କହୁଛନ୍ତି।
ରାସ୍ତା କରୁଛନ୍ତି ସେମାନେ ଠିକ୍ ସେ କରୁନାହାନ୍ତି ମୁଁ ଭାବୁଛି, କାରଣ ଗୋଟେ ରାସ୍ତା ଯଦି କାମ ହେଇଛି, ସେ ବର୍ଷା ଦିନେ କିପରି ଏତେ ନଷ୍ଟ ହେଇଯାଉଛି?
କୋଉଠି ବେଗୁନିଆ ବୋଲଗଡ଼ ଗୋଟେ ଭଲ ରାସ୍ତା ନାହିଁ। ଏ ରାସ୍ତାରେ କେତେ ଯେ ଆକ୍ସିଡେଣ୍ଟ ହେଉଛି, ମାନେ ତାର କିଛି କହିବା ବି ଆମକୁ ଖରାପ ଲାଗୁଛି କହିବାକୁ।
ରାତି ପାହିଲେ ନେତା, ମିନିଷ୍ଟର, MLA, ସମସ୍ତ ସରକାରୀ ଅଫିସର ସମୂହ ଆସୁଛନ୍ତି, କିନ୍ତୁ କାହାରି ଉପରେ ନଜର ପଡ଼ୁନାହିଁ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭଲ କରି ଜାଣିଛେ ଯେ ଭଲକୁ ଭଲ କହିବାକୁ କେହି ପଛେଇବେନି। ଆଜ୍ଞା, ଯେଉଁ ରାଜା ଭାଇ ଘଡ଼ିଏ ପୂର୍ବରୁ କହୁଥିଲେ ଏମିତି ରାସ୍ତା ବନେଇଛି, ଲୋକମାନେ ବସିକିରି ପିଣିକିନି ପଳାଉଛନ୍ତି। ଆଜ୍ଞା, ଏ ରାସ୍ତାକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି କି ପିଣିକିନି ପଳେଇବ? ଆଜ୍ଞା, ତାର ହର୍ଣ୍ଣକୁ ଛାଡ଼ିକିରି ଗାଡ଼ିରେ ଆଉ ସବୁ ବାଜୁଥିବ।
ଗାଡ଼ିରେ ବସୁଛନ୍ତି, ପିଚ୍ କିନା ଗାଁକୁ ଗାଁ, ପଞ୍ଚାୟତକୁ ପଞ୍ଚାୟତ ପହଞ୍ଚୁଛନ୍ତି। ଗାଡ଼ିରେ ବସୁଛନ୍ତି, ପିଚ୍ କିନା ଗାଁକୁ ଗାଁ, ପଞ୍ଚାୟତକୁ ପଞ୍ଚାୟତ ପହଞ୍ଚୁଛନ୍ତି।
Idiot box, idiot box, idiot box.